ବିଜୟା ଦଶମୀରେ ପାରାଦୀପରେ ଗତକାଲି ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିବା ବେଳେ ସେଠାରେ ରାବଣ କିଏ ବୋଲି ଚାଲିଥିଲା ବୟାନବାଜି। କଥା ଉଠିଥିଲା ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବକ୍ତବ୍ୟରୁ। ମଣିଷ ରୂପୀ ରାବଣଙ୍କ କାର୍ଯ୍ୟକଳାପକୁ ଆକ୍ଷେପ କରିବାକୁ ଯାଇ ମନ୍ତ୍ରୀ ସମ୍ପଦ ସ୍ୱାଇଁ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ସେହି କଥାରୁ ଆଜି ବି ଚାଲିଛି ଆରୋପ ପ୍ରତ୍ୟାରୋପ। ମୁହଁ ଖୋଲିଛନ୍ତି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଏବଂ ପାରାଦୀପର ଆଗଧାଡ଼ିର ନେତା ବାପି ସର୍ଖେଲ। ତେବେ ସମସ୍ତେ ଗୋଟିଏ କଥା କହୁଥିଲେ, ଦାମବାବୁଙ୍କ ଆତ୍ମା କାନ୍ଦୁଛି।
ଆଜି ବହୁ ଲୋକଙ୍କର ପୋଡ଼ାଜଳା ଆରମ୍ଭ ହେଇଛି। ଆପଣ
ରାବଣ ଦେହରେ ଲାଗିଲା ନିଆଁ, ଦେହ ସାରା ଫୁଟିଲା ଢୋ ଢା। ଆଉ ଏତିକି ବେଳେ ବି ଫୁଟିଥିଲା ଶବ୍ଦର ବାଣ।
ଯୋଉ ମଣିଷ ରୂପୀ ରାବଣ ମାନେ ପାରାଦୀପକୁ ଅଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ
ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ବକ୍ତବ୍ୟକୁ ନେଇ ତେଜିଛି ପାରାଦୀପ ରାଜନୀତି। ରାବଣ ପୋଡ଼ିରେ ଉଠିଛି ରାବଣ ଉପାଖ୍ୟାନ।
ରାବଣ ଗୋଟିଏ ଭୁଲ କଲା, ତା ଜୀବନରେ ସବୁ ଭଲ କାମ କରି ଗୋଟିଏ ଭୁଲ କଲା।
କଥା ହେଲା, ଗତକାଲି ପାରାଦୀପରେ ପାଳନ କରାଯାଇଥିଲା ବିଜୟା ଦଶମୀ। ଏହି ଅବସରରେ ପାରାଦୀପ ସାଗର କ୍ଲବ ପକ୍ଷରୁ 33ତମ ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଇଥିଲା। ଉତ୍ସବରେ ସ୍ଥାନୀୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସମ୍ବୋଧନ କରିବା ଅବସରରେ ସମ୍ପଦ ସ୍ୱାଇଁଙ୍କର ତେର୍ଛା ବାଣ ଚର୍ଚ୍ଚାର ବିଷୟ ହୋଇଛି। ପାରାଦୀପରେ ରାବଣ କିଏ ଏଠାକାର ଲୋକେ ଜାଣିଛନ୍ତି। ବିଭିନ୍ନ ହତ୍ୟାକାଣ୍ଡରେ ସମ୍ପୃକ୍ତ ମନୁଷ୍ୟକୃତ ରାବଣ ପାରାଦୀପରେ ବୁଲୁଛନ୍ତି, ସେମାନଙ୍କୁ ଉଚିତ ଜବାବ ଦିଆଯିବ, ସେମାନଙ୍କୁ ସେମାନଙ୍କର ସ୍ଥାନ ଦେଖାଇ ଦିଆଯିବ। ଏହା ପାରାଦୀପବାସୀଙ୍କ ପାଖରେ ମୋର ସଂକଳ୍ପ ବୋଲି ସମ୍ପଦ ସ୍ୱାଇଁ କହିଥିଲେ। ସେହିପରି ବିଗତ ଦିନରେ ପାରାଦୀପରେ ହୋଇଥିବା ହତ୍ୟାକାଣ୍ଡଗୁଡ଼ିକର ଉଦାହରଣ ଦେଇ ସମ୍ପଦ ଯେମିତି କହିବାକୁ ଚାହୁଁଥିଲେ ଯେ ଫାଇଲ ଖୋଲିବା ଆରମ୍ଭ ହୋଇଗଲାଣି।
କିଛି ମନ୍ଦ ଉଦ୍ଦେଶ୍ୟର ଖଳ ପ୍ରକୃତିର ଲୋକ ଏବଂ ମନୁଷ୍ୟକୃତ ରାବଣ ଆଜି ବି ଏ ସମାଜରେ ଅଛନ୍ତି। ପାରାଦୀପରେ ଯୋଉ ଲୋକମାନେ ହିଂସାକାଣ୍ଡ ଘଟାଇ ବିଗତ ଦିନରେ ଘଟାଇଛନ୍ତି କି ଆଗକୁ ଘଟାଇବାକୁ ଚେଷ୍ଟା କରିବେ, ତାଙ୍କୁ ତାଙ୍କ ସ୍ଥାନ ଆଗାମୀ ଦିନରେ ଦେଖାଇ ଦିଆଯିବ ଏବଂ କୌଣସି ପ୍ରକାରେ ପାରାଦୀପରେ ହିଂସାକୁ ସ୍ଥାନ ଦିଆଯିବନି। ଆଜି ବି ଆମ ଅଞ୍ଚଳରେ ମଣିଷ
ନାଁ ନ ନେଇଥିଲେ ବି ପାରାଦୀପ ରାଜନୀତିରେ ପୂର୍ବରୁ ଯେଉଁମାନେ ଆଗଧାଡ଼ିରେ ଥିଲେ ସେମାନଙ୍କୁ ଆକ୍ଷେପ କରିଥିଲେ ମନ୍ତ୍ରୀ ସମ୍ପଦ ସ୍ୱାଇଁ। ତେଣୁ ପାରାଦୀପ ରାଜନୀତିରେ ଆଗଧାଡ଼ିରେ ଥିବା ନେତାମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ ଏବଂ ବିଜେଡି ନେତା ବାପି ସର୍ଖେଲଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ଯେହେତୁ ସମ୍ପଦ କାହାର ନାଁ ନେଇନାହାନ୍ତି, ତେଣୁ ଉଭୟ କିଛି ପ୍ରତିକ୍ରିୟା ଦେବାକୁ କୁଣ୍ଠିତ ହେଉଥିଲେ। ତେବେ ପରେ ଏନେଇ ସେମାନେ କହିଛନ୍ତି ଯେ ଉଚିତ ସମୟରେ ଉଚିତ ଜବାବ ଦିଆଯିବ। ଆଉ ରାମ ରାବଣ ଉପାଖ୍ୟାନରେ ସମ୍ବିତ ରାଉତରାୟ କହିଥିଲେ ଯେ ରାବଣ ହିଁ ରାବଣକୁ ପୋଡୁଛି।
ମୁଁ ଖାଲି ଗୋଟିଏ ପ୍ରଶ୍ନ ପଚାରିବି, ସିଏ କ'ଣ ସବୁ ରାମମାନଙ୍କୁ ଧରି ବୁଲୁଛନ୍ତି? ତାଙ୍କ ପାଖରେ ଆଉ ରାବଣ ନାହାନ୍ତି? ତା ଦାମବାବୁଙ୍କ ଆତ୍ମା କାନ୍ଦୁଥିବ ଏଇଥିପାଇଁ ଯେ ଆଜିକାର ପାରିପାର୍ଶ୍ୱିକ ପରିସ୍ଥିତି ଯାହା ହେଇଛି, ରାଜନୈତିକ ପରିସ୍ଥିତି ଯାହା ହେଇଛି, କେଉଁ କେଉଁମାନେ ଶାସନ କ୍ଷମତାକୁ ଆସୁଛନ୍ତି ଏବଂ ଆସିଲା ପରେ କି ପ୍ରକାର ଶାସନ କରୁଛନ୍ତି, ତାକୁ ଦେଖି ସେ ବ୍ୟଥିତ ହେଉଥିବେ, ତାଙ୍କ ମନ ହୃଦୟ କଷ୍ଟ ହେଉଥିବ। ହେଲା।
ଆଉ ସେ କହିଲା ତାକୁ ସମୟ ଆସିବନି, ଆମେ କାଉଣ୍ଟର କରିବୁ। ଅବି ଏଗୁଡା ପୂଜା ପୂର୍ବରେ ସେମାନେ ଅବି ଶାସନରେ ଅଛନ୍ତି। ସେ କହିଲେ ଆମେ ଯୋଉଦିନ କହିବୁ ସେଦିନ ସିଏ ଉତ୍ତର ଦବା ଦରକାର।
ରାବଣ ପୋଡ଼ିର ବାଣ ଫୁଟିବା ସହିତ ବାକ୍ୟର ବାଣ ସରକାରୀ ଓ ବିରୋଧୀ ନେତା ପରସ୍ପର ବିରୋଧରେ ପ୍ରୟୋଗ କରିଛନ୍ତି। କିନ୍ତୁ ଉଭୟଙ୍କ ମୁହଁରେ ଗୋଟିଏ କଥା ସମାନ ଥିଲା, ଦାମ ବାବୁଙ୍କର ଆତ୍ମା ଉପରେ କାନ୍ଦୁଥିବ। Bureau report, News 7।